ଗଞ୍ଜାମ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ 492 କୋଟିର ଭେଟି। ଗୋପାଳପୁର ବେଳାଭୂମି ମହୋତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ ଯୋଗଦେବା ଅବସରରେ ମୁଖ୍ୟମନ୍ତ୍ରୀ ଜିଲ୍ଲା ପାଇଁ 492 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏଥିରେ 50 କୋଟିରୁ ଅଧିକ ମୂଲ୍ୟର 15ଟି ପ୍ରକଳ୍ପର ଉଦ୍ଘାଟନ ଏବଂ 442 କୋଟି ମୂଲ୍ୟର 64ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଗୁଡ଼ିକ ଭିତରେ ସ୍ୱାସ୍ଥ୍ୟ ଭିତ୍ତିଭୂମି, ହଷ୍ଟେଲ ସୁବିଧା, ସଡ଼କ ନିର୍ମାଣ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ରହିଛି। ଏହି ପ୍ରକଳ୍ପ ମଧ୍ୟରେ 32 କୋଟି ଟଙ୍କା ବିନିଯୋଗରେ ଗୋପାଳପୁର ବେଳାଭୂମିର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ ରହିଛି। ଏଥିସହିତ ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ପ୍ରତି କବି ସମ୍ରାଟଙ୍କ ବହୁମୂଲ୍ୟ ଅବଦାନ ପ୍ରତି ସମ୍ମାନ ଜଣାଇ ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସମ୍ମାନଜନକ ଉପେନ୍ଦ୍ର ଭଞ୍ଜ ଚେୟାରର ପୁନଃସ୍ଥାପନ କରିବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ବହୁ ପୂର୍ବରୁ ଏହି ଚେୟାର ପ୍ରତିଷ୍ଠିତ ହୋଇଥିଲେ ବି ଏହା ଦୀର୍ଘ ବର୍ଷ ଧରି ଅଚଳ ଥିଲା। ଉପେନ୍ଦ୍ର ଭଞ୍ଜଙ୍କ ଜୟନ୍ତୀକୁ ଚଳିତ ବର୍ଷଠାରୁ ରାଜ୍ୟ ଉତ୍ସବ ଭାବେ ପାଳନ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା ମେ 16 ତାରିଖରୁ କବି ସମ୍ରାଟଙ୍କ ଜୟନ୍ତୀ 7 ଦିନ ବ୍ୟାପୀ ଉତ୍ସବ ଆକାରରେ ପାଳନ କରାଯିବ। ଉଦ୍ଯାପନୀ ସନ୍ଧ୍ୟାରେ ଯୋଗଦେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରଥମେ ସମୁଦ୍ର ଆଳତୀ କରିଥିଲେ।
ଇଏ ମହୋତ୍ସବ ହେଉଛି ଏକ ଅନନ୍ୟ ସାଂସ୍କୃତିକ ପରିଚୟର ଇଏ ପ୍ରତିଛବି। ଏଥିରେ ନିଶ୍ଚିତ ଭାବରେ ଏ ମହୋତ୍ସବରେ ଗଞ୍ଜାମର ଇତିହାସକୁ, ଗଞ୍ଜାମର ପରମ୍ପରାକୁ, ଗଞ୍ଜାମର ସଂସ୍କୃତିକୁ, ଗଞ୍ଜାମର ଲୋକନୃତ୍ୟକୁ, ଲୋକ ସଂସ୍କୃତିକୁ ଇଏ ସୁନ୍ଦର ଭାବରେ ଇଏ ସମନ୍ୱୟ ପ୍ରତିଷ୍ଠା କରି ଏ ଉତ୍ସବ ଏକ ଏଭଳି ଆଜି ପ୍ରେରଣା ଦେଉଛି ଆଗାମୀ ଦିନରେ ଆହୁରି ଆଗକୁ ଆଗକୁ ଯିବା ପାଇଁ। ତା ସହିତ ମଧ୍ୟ ପର୍ଯ୍ୟଟନ, କାରିଗର କାମ, ବ୍ୟବସାୟିକ କାମ ସମସ୍ତକୁ ଆଜି ଏ ଗୋପାଳପୁର ମହୋତ୍ସବ ଆଜି ଯୋଡ଼ି ଦେଇଛି। ତେଣୁ ନିଶ୍ଚିତ ଭାବରେ ଏଥିରେ ଏ ଜିଲ୍ଲାକୁ ଆହୁରି ଅଧିକ ସମୃଦ୍ଧିଶାଳୀ କରିବା ପାଇଁ ଏ ଗୋପାଳପୁର ସି ବିଚ୍କୁ ମଧ୍ୟ ଏହାକୁ ଅଧିକ ସୌନ୍ଦର୍ଯ୍ୟକରଣ ସହିତ ଏହାର ଉନ୍ନତିକରଣ ଆଣିବା ପାଇଁ ମଧ୍ୟ ଆମେ ଯଥୋଚିତ ଉଦ୍ୟମ ସରକାର ତରଫରୁ କରାଯାଉଛି। ଆଉ ସେଥିପାଇଁ 32 କୋଟି ଟଙ୍କା ମଧ୍ୟ ଆର୍ଥିକ ଅନୁଦାନ ସରକାରଙ୍କ ତରଫରୁ ମଞ୍ଜୁର କରାଯାଇଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।